ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +3 ଛାତ୍ରଛାତ୍ରୀଙ୍କର ଭୟଙ୍କର ବିକ୍ଷୋଭ ପ୍ରଦର୍ଶନ। ଶ୍ରେଣୀଗୃହରେ +3 ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ତ ଫ୍ରେଣ୍ଡସ୍, କ'ଣ ତାଙ୍କର ଦାବି ରହିଛି, ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଶ୍ରେଣୀଗୃହରେ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବାକୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବିରୋଧ କରିଛନ୍ତି। ଛାତ୍ରଛାତ୍ରୀମାନେ ଏନେଇ ମହାବିଦ୍ୟାଳୟ ସମ୍ମୁଖ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରିଥିଲେ। ଛାତ୍ରଛାତ୍ରୀ ଦାବି କରିଥିଲେ ଯେ ଆମେ ସଞ୍ଚାର ମାଧ୍ୟମରେ ପରୀକ୍ଷା ଦେବୁ, ଶ୍ରେଣୀଗୃହରେ ପରୀକ୍ଷା ଦେବୁ ନାହିଁ, କାରଣ ଆମେ ସଞ୍ଚାର ମାଧ୍ୟମରେ ପାଠ ପଢ଼ିଛୁ। ହେଲେ ସରକାର ଏବେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଶ୍ରେଣୀଗୃହରେ ପରୀକ୍ଷା ହେବ, ତାହାକୁ ବିରୋଧ କରି ଆମେ ଆନ୍ଦୋଳନ କରୁଛୁ ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ସୂଚନା ଥାଉ କି ପୂର୍ବରୁ ଯୁକ୍ତ 2 ପରୀକ୍ଷାକୁ ସଞ୍ଚାର ମାଧ୍ୟମରେ କରିବା ପାଇଁ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ। ଏହି ରାସ୍ତା ଅବରୋଧ ସମ୍ପର୍କରେ ଛାତ୍ରଛାତ୍ରୀମାନେ ପୂର୍ବରୁ କୌଣସି ସୂଚନା ସ୍ଥାନୀୟ ଥାନାକୁ ପ୍ରଦାନ କରିନଥିଲେ। ହଠାତ୍ ସେମାନେ ରାସ୍ତାକୁ ଅବରୋଧ କରିଥିଲେ। ଏହାପରେ ରାସ୍ତାରେ ଟାୟାର ଜାଳିଥିଲେ। ଫଳରେ ଯାନବାହନ ଚଳାଚଳ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟାଘାତ ହୋଇଥିଲା। ଏପରିକି କେତେକ ରୋଗୀଙ୍କୁ ସେମାନଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କ ପାଖକୁ ନେବାକୁ ଚାହୁଁଥିବା ବେଳେ ସେମାନେ ବାଇକ୍ ଓ କାରକୁ ମଧ୍ୟ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ଛାଡ଼ି ନଥିଲେ। ଶାସକ ଦଳରେ ଥିବା ଜଣେ ଛାତ୍ରନେତା ଏହି ଆନ୍ଦୋଳନ କରିବା ପାଇଁ ଖୋରାକ ଯୋଗାଉଛନ୍ତି। ଆନ୍ଦୋଳନରେ ସାମିଲ ନଥିବା ଜଣେ ଛାତ୍ର ନାମ ଗୋପନ ରଖି ପ୍ରକାଶ କରିଛନ୍ତି ଯେ ବିଜେଡିର ଜଣେ ଛାତ୍ର ନେତାଙ୍କ ଏକ ପେଟ୍ରୋଲ ଟାଙ୍କି ରହିଛି। ଛାତ୍ରମାନେ ତାଙ୍କଠାରୁ ଖୋରାକ ପାଇ ଲୋକଙ୍କୁ ହଇରାଣ ହରକତ ହେଉଛନ୍ତି। ତ ଫ୍ରେଣ୍ଡସ୍, +3 ପିଲାମାନଙ୍କ ଦାବି ଯେ ସେମାନେ ସଞ୍ଚାର ମାଧ୍ୟମରେ ପାଠ ପଢ଼ିଛନ୍ତି ଏବଂ ସଞ୍ଚାର ମାଧ୍ୟମରେ ପରୀକ୍ଷା ଦେବେ ବା ଅନଲାଇନରେ ପାଠ ପଢ଼ିଛନ୍ତି, ଅନଲାଇନରେ ଦେବେ। ଆପଣମାନଙ୍କର କ'ଣ ଦାବି ରହିଛି, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ କିଛି ନ୍ୟୁଜ୍ ପାଇପାରିଥିବେ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।